ରାଜ୍ୟ ଆର୍ 9 ଜୀବନ ନେଲା କରୋନା। ସମ୍ବଲପୁର ଜିଲ୍ଲାନୁ ମଲେ 4 କରୋନା ପଜିଟିଭ। ମୋଟ ମୃତ୍ୟୁ ସଂଖ୍ୟା 333 କେ ବଢ଼ଲା। ଦିନକେ ସବୁନୁ ଏତକା 2496 ପଜିଟିଭ ବାହାରିଲେ। ବର୍ଷାର ଲାଗି ବେହାଲ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲା। ସମ୍ବଲପୁରର ଗଲି କନ୍ଦିନେ ଜମଲା ପାଏନ୍। ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରେ ଘରେ ଘରେ ପାଏନ୍ ପଶଲା। ଝାରସୁଗୁଡ଼ାନେ ଭିଲ୍ ସମାନ ଅବସ୍ଥା, ବାହାରକେ ବାହାରି ନାଇଁ ପାରବାର କେ ଲୁକେ। ଖରାପ ରାସ୍ତା ଲାଗି ବରଗଡ଼ ଜିଲ୍ଲା ଅତାବିରାର କଣ୍ଟାତାଲ ଗାଁକେ ଯାଇ ନାଇଁ ପାରିଲା ଆମ୍ବୁଲାନ୍ସ। ଖଟିଆନେ ବୋହି ଆମ୍ବୁଲାନ୍ସ ପାସ୍କେ ନେଇଥିଲେ ଲୁକେ। ମେଡିକାଲ ନେବାର ବାଟେ ଗଲା ରୋଗୀଙ୍କର ଜୀବନ। ଆଜି ଦେଶ ମନାଉଛେ 74ତମ ସ୍ୱାଧୀନତା ଦିବସ। ଦିଲ୍ଲୀ ଲାଲକିଲ୍ଲାନେ ଉଡ଼ଲା ତ୍ରିରଙ୍ଗା। ଭୁବନେଶ୍ୱରନେ ରାଜ୍ୟସ୍ତରୀୟ ସମାରୋହ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନେ ସାଦା ସିଧା ହିସାବେ ମନାଲେ ଅଗଷ୍ଟ 15। আর ସ୍ୱାଧୀନତା ଦିବସ ନେ ପୁରୁଣା କଥା ସୋର କଲେ ବୌଦ୍ଧର 100 ବଛର ଡାକବାଲା ଚନ୍ଦ୍ରଶେଖର। ରଜା ଶାସନ ଥି ମାଇଲ ମାଇଲ ବୁଲି ଲୋକଙ୍କର ପାସ୍କେ ପହଞ୍ଚଉଥିଲେ ଚିଠି। ଇହାଦେ ଭିଲ୍ କରୁଛନ୍ ନିଜର କାମ ନିଜେ। ଜୁହାର ଫିଦିନ କେ ସ୍ୱାଗତ କରୁଛୁ ମିତେଶ। ଇହାଦେ ନଜର ପକାମା ପୁରା ଖବର ଉପରେ। ଆଜି ଗୁଟେ ଦିନେ ସମ୍ବଲପୁର ଜିଲ୍ଲାନେ 4 ଲୋକଙ୍କର ଜୀବନ ନେଇଛେ କରୋନା। ଇତାକେ ମିଶେଇ କରି ଜିଲ୍ଲାନେ ମୋଟ ମୃତ୍ୟୁ ସଂଖ୍ୟା 7 କେ ପହଞ୍ଚିଛେ। ଜିଲ୍ଲାନେ ଆଜି 81 ଜଣ କରୋନା ପଜିଟିଭ ବାହାରିଛନ୍। ଏଟାକେ ମିଶେଇ କରି ଇବତକର 1409 ଜଣ କରୋନା ପଜିଟିଭ ବାହାରିଥିବାର ବେଲେ ସେମାନଙ୍କର ଭିତରୁ 812 ଜଣ ଭଲ ହେଇ ଫିରଲେନ। ଇହାଦେ ଭିଲ୍ 590 ଜଣ କରୋନା ପଜିଟିଭଙ୍କର ଚିକିତ୍ସା ଚାଲିଛେ। ସମ୍ବଲପୁରନୁ ଜୀବନ ଯାଇଥିବାର 4 ଜଣଙ୍କର ଭିତରେ 2 ଜଣ 78 ଆର୍ 74 ବର୍ଷର ବୃଦ୍ଧା ଥିବାର ବେଲକେ ଅଲଗା 2 ଜଣ 65 ଆର୍ 50 ବର୍ଷର ଥିବାର ସୂଚନା ରହିଛି। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନେ ଲାଗି ରହିଛେ ବର୍ଷା। ସମ୍ବଲପୁର ସହରେ ବର୍ଷା ଲାଗି ସବୁ ଗଲି କନ୍ଦିନେ ପାଏନ୍ ଜମି ରହିଛେ। କାଲ ରାତିନୁ ବର୍ଷା ଲାଗି ରହିଥିବାନୁ ଘରୁ ବାହାରି ନାଇଁ ପାରବାର କେ ଲୁକେ। ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରେ ବାଦଲିଆ ପାଗ ସାଙ୍ଗେ ଜୋର ବର୍ଷା ଲାଗି ରହିଛେ, ଯାହା ଲାଗି ଲୁକେ ଘରୁ ବାହାରକେ ବାହାରି ନାଇଁ ପାରବାର କେ। ବର୍ଷା ଲାଗି ରହିଥିବାନୁ ରାସ୍ତାଘାଟ ସୁନସାନ ରହିଛେ। ଗଲା 3 ଦିନ ହେଲା ଅଞ୍ଚଳରେ ଝିପଝିପ ବର୍ଷା ହେଉଥିବାର ବେଲକେ ଆଜି ସକାଳୁ ଜୋର ବର୍ଷା ହେଇଛେ। ସହର ରାସ୍ତାଘାଟ ଗଲି କନ୍ଦିନେ ବର୍ଷା ପାଏନ୍ ଜମି ରହିଛେ। 2 ଦିନ ହେବା ସହରେ ଜାରି ରହିଛେ ବର୍ଷା। ସେନ୍ତା ଝାରସୁଗୁଡ଼ା ଜିଲ୍ଲାନେ ଭିଲ୍ ଝିପଝିପ ବର୍ଷା ଲାଗି ରହିଛେ। ରାସ୍ତାନେ ଯିବାର ଆବାର କରବାର ଥି ବଡ଼ା ହଇରାଣ ହେଉଛନ୍ ଲୁକେ। ତେବେ ବାବଦେ ଅଧିକା ସୂଚନା ଦେବାର ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ପ୍ରତିନିଧି ସୋମେଶ ମହାନ୍ତି। ସୋମେଶ, ଗଲା କାଲ ରାତିନୁ ବର୍ଷା ହଉଛେ ସମ୍ବଲପୁରରେ, ଲଗାତାର ବର୍ଷା ହେଇଛେ। ଇହାଚିନି ବର୍ଷା ଛାଡ଼ଲାନ କିନି? ଆରୁ ଯାହା ସୂଚନା ରହୁଛେ କି ଘରେ ଘରେ ପାଏନ୍ ଜମି ରହୁଛେ, ରାସ୍ତାଘାଟେ ପାଏନ୍ ଜମି ରହୁଛେ, ଯାହା ଲାଗି ଲୋକେ ଯାଆସ କରବାନେ ଅସୁବିଧା ହଉଛେ। ବେଲେ ଏଖେନ୍ କେନ୍ତା ସ୍ଥିତି ରହିଛେ ସୋମେଶ?
ନିଶ୍ଚିତ ଭାବେ ପଲ୍ଲବୀ, ଯେନ୍ତା କି ଆପଣ ଭିଜୁଆଲରେ ବି ଦେଖିପାରୁଥିବେ, ସକାଳୁ ଜୋର ଝିପଝିପ ବର୍ଷା କାଲି ରାତିରୁ ହଉଥିଲା, କିନ୍ତୁ ସକାଳୁ ଆଜି ଜୋର ବର୍ଷା ଲାଗି ରହିଛେ। ଆଉ ଘର ମାନଙ୍କୁ ବି ପାଏନ୍ ଢୁକିଥିଲା, ଯେନ୍ତା ତଲି ଅଞ୍ଚଳ ଘର ମାନେ ଅଛି, କଲୋନୀ ଘର ମାନେ ଅଛି, ରାସ୍ତାରୁ ତଲ ଲେଭେଲ ରହିଯାଇଛି, ସେନକେ ପାଣି ଢୁକି ଯାଇଥିଲା। ଆଉ ନାଲି ନର୍ଦ୍ଦମା ବି ଯେନ୍ଟା ମାନେ ପାଣିରେ ଭରି ଯାଇଥିଲା, ଲଗାତାର ବର୍ଷା ଯୋଗୁ ବର୍ଷା ଲାଗି ପାଣି ଭରି ଯାଇଥିଲା, ପାଣି ଯାଇ ନି ପାରୁଥି। ବର୍ଷା ଟିକେ ଛାଡିଲା ପରେ ପାଣି ଯାଇଥିଲା, କିନ୍ତୁ ବର୍ତ୍ତମାନ ବି ମେଘୁଆ ପାଗ କରିକରି ରଖିଛେ ଆଉ ବର୍ଷା ଝିପଝିପ ଝିପଝିପ ମଝି ମଝିରେ ହଉଛେ। ସକାଳୁ ଯେନ୍ ଲଗାତାର ବର୍ଷା ଚାଲିଥିଲା, ପାଖାପାଖି 1 ବଜା ତକ ବର୍ଷା ଚାଲିଥିଲା, 1 ବଜା ପରେ ବର୍ଷା ଟିକେ କମିଛେ, କିନ୍ତୁ ବର୍ତ୍ତମାନ ବି ବାଦଲିଆ ପାଗ ରହିଛେ ଆଉ ବର୍ତ୍ତମାନ ବି ଜାଗା ଜାଗା ପାଣି ଜମା ହେଇକି ରହିଛେ, ଯେନ୍ଟା କି ପୁରା ହିସାବେ ଏତ୍କି ବେଲ ତକ ଡ୍ରେନ୍ ନେଇ ହେଇପାରବାର ତାଲ।
ଆଚ୍ଛା ସୋମେଶ, ଯାହା ଆପଣ କହୁଥିଲେ କି ଡ୍ରେନେଜ ସମସ୍ୟା ରହୁଛେ, ପାଏନ୍ ବର୍ଷା ଯଦି ବି କମିଛେ ତାହେଲେ ବର୍ଷା ପାଏନ୍ ଏଖେନ୍ ତକ ନିହା ରାସ୍ତାନେ ଜମି ରହିଛେ, ରାସ୍ତାନେ ଇବତକ ଯେନ୍ ଜମି ରହିଛେ ପାଏନ୍, ତାଲ କେନ୍ତା ସେଟା ଡ୍ରେନେଜ ହବା ସେ ବ୍ୟବସ୍ଥା କିଛି କରାହେଇଛେ ସମ୍ବଲପୁରରେ?
ହ୍ୟାଲୋ, ନିଶ୍ଚିତ ଭାବେ ଇତିଶ୍ରୀ ଦେଖୁନ୍, ଯେନ୍ଟା କି ଆମେ ଦେଖିପାରୁଛୁ ବର୍ତ୍ତମାନ ପାଣି ଯେନ୍ ଜାଗା ମାନଙ୍କୁ ଜମା ହେଇଥିଲା, ଧୀରେ ଧୀରେ କରି ପାଣି ସେ ଜାଗାନୁ ଡ୍ରେନେଜ ହେଇକରି ଯାଉଛେ। ତ ନିଶ୍ଚିତ ଭାବେ ଜାଗା ଜାଗା ଡ୍ରେନ ସଫା କରାହେଇଛେ, ଯାହା ଦ୍ୱାରା କି ପାଣି ମାନେ ଇହାଦେ ବର୍ତ୍ତମାନ ଯାଉଛେ। କିନ୍ତୁ ସକାଳୁ ଲଗାତାର ବର୍ଷା ଯେନ୍ ହେଲା, ସେ ଟାଇମରେ ପାଣି ମାନେ ସବୁ ଜାମ ହେଇକି ରହିଯାଇଥିଲା। ଇତିଶ୍ରୀ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ସୋମେଶ ଆପଣଙ୍କର ସବୁ ସୂଚନା ଲାଗି। ଆମର ସାଙ୍ଗେ ସୋମେଶ ଯୋଡ଼ି ହେଇଥିଲେ, ଯାହା କହୁଥିଲେ କି ଯେହେତୁ ଗଲା କାଲ ରାତିନୁ ବର୍ଷା ଲାଗି ରହିଥିଲା ଆଉ କଣ୍ଟିନ୍ୟୁ ବର୍ଷା ଥିବାର ଲାଗି ରାସ୍ତାଘାଟେ ସବୁନେ ପାଏନ୍ ଜମି ଯାଇଥିଲା, ସବୁ ଗଲି କନ୍ଦି ମାନକେ ବି ପାଏନ୍ ଜମି ଯାଇଥିଲା। ହେଲେ ଇହାଚିନି ବର୍ଷା କମିଛେ ଆର୍ ଧୀରେ ଧୀରେ କରିକିନା ପ୍ରାୟ ସବୁ ଡ୍ରେନେଜ ହଉଛେ। ଖରାପ ରାସ୍ତା ଲାଗି ପଲାଲା ରୋଗୀଙ୍କର ଜୀବନ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ବୁଗବୁଗା ପଞ୍ଚାୟତନେ ଘଟିଛି ଅଭାବନୀୟ ଘଟଣା। ମୃତକ ହେଲେ ସେନାପତି ଝାକର। ବୁଗବୁଗା ପଞ୍ଚାୟତର କଟାତଲ ଗାଁ ଠାନୁ ପତରାପାଲି ତକ 1.5 କିଲୋମିଟର ରାସ୍ତା ବଡ଼ା ଶୋଚନୀୟ ହେଇଥିବାନୁ 108 ଆମ୍ବୁଲାନ୍ସ ଗାଁକେ ଆସି ନାଇଁ ପାରିଲା, ଯାହା ଲାଗି ସେନାପତି ଝାଙ୍କରକୁ ଖଟିଆନେ 1.5 କିଲୋମିଟର ବୋହି 108 ଆମ୍ବୁଲାନ୍ସ ପାସ୍କେ ନେଇଥିଲେ ଲୋକେ। ତେବେ ମେଡିକାଲ ନେବାର ବାଟେ ତାଙ୍କର ଜୀବନ ଯାଇଛି। ଗଛ ପଡ଼ି ଏମରାମପୁର ତୁସରା ରାସ୍ତା ଛେକି ହେଇଯାଇଥିଲା। କଳାହାଣ୍ଡି ଜିଲ୍ଲା ମଦନପୁର ପାଶେ ଗୋଟେ ବଡ଼ଟେ ଆମ୍ ଗଛ ପଡ଼ି ଯାଇଥିଲା, ଯାହା ଲାଗି ଦୁଇ ଆଡ଼ୁ ଗାଡ଼ି ଯିବାର ଆବାର ଥି ବନେ ଅସୁବିଧା ହେଇଥିଲା। ଖୁବ୍ ବହୁତ ସମୟ ତ ଗାଡ଼ି ମଟର ଅଟକି ରହିଥିଲା। ଖବର ପାଇକରି ଅଗ୍ନିଶମ ବିଭାଗ ଆସିକରି ଗଛ କାଟି ରାସ୍ତା ସଫା କରିଥିଲେ।
କେରେ ଦେବା ଯେ ଏତ୍କି ଏଇ ମାନେ କାଟିକରି।
ଆମେ ଅଲଗା ଖବର କେ କଣ୍ଟାବାଞ୍ଜି ସହରର ଝାକରପଡ଼ା ପିଡବ୍ଲ୍ୟୁଡି ରାସ୍ତାକେ ଜବରଦଖଲ କରି କିଛି ଲୋକ ଘର ବନେଇଥିଲେ। ଜବରଦଖଲ କରିଥିବାର 6ଟା ପକ୍କା ଘର ଆଉ ଦୁକାନକେ ପ୍ରଶାସନ ଉଚ୍ଛେଦ କରିଛେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ଝାକରପଡ଼ା ପିଡବ୍ଲ୍ୟୁଡି ରାସ୍ତାକେ ବହୁତ ବରଷ ହେବା କିଛି ଲୋକ ଜବରଦଖଲ କରି ଦୁକାନ ଘର ମାନେ ବନେଇଥିଲେ ଆର୍ ଭଡ଼ା ଲଗେଇଥିଲେ। ଏ ଜବରଦଖଲ ଉପରେ ପ୍ରଶାସନ ତରଫରୁ ମାମଲା ଚାଲିଥିଲା। ମାମଲାର ଶୁଣାଣି ଉତାରୁ ଜବରଦଖଲ ଉଚ୍ଛେଦ କରିଛେ ପ୍ରଶାସନ।
ବହୁତ ପ୍ରାଇମ୍ ଲ୍ୟାଣ୍ଡରେ ଏନକ୍ରୋଚ୍ କରିକି କମର୍ସିଆଲ ଗୋଟେ କରିକି ଭଡ଼ା ଦିଆଯାଇଥିଲା, ଯେଉଁଟାକି ଟୋଟାଲି ଇଲିଗାଲ ଥିଲା। ସେଟାକୁ ଆଜି ହଟାଯାଇଛି।
ବ୍ୟର୍ଥ ନାଇଁ ହେଲା ଶହ ଶହ ସଂଗ୍ରାମୀଙ୍କର ବଳିଦାନ। ଶେଷେ ବ୍ରିଟିଶ ସାମ୍ରାଜ୍ୟର ଅନ୍ତ ଘଟଲା, ଦେଶ ସ୍ୱାଧୀନ ହେଲା। ଇତାର ଭିତରେ ବିତିଗଲା ନ 73 ବରଷ। ଆଜି ଆମେ ପାଳନ କରୁଛୁ 74ତମ ସ୍ୱାଧୀନତା ଦିବସ ଆଉ ଗର୍ବନେ କହୁଛେ ଜୟ ହିନ୍ଦ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାରେ କୋଭିଡ ନିୟମ ମାନି ପାଳିତ ହେଇଯାଇଛି ସ୍ୱାଧୀନତା ଦିବସ। ସୁବର୍ଣ୍ଣପୁର ଜିଲ୍ଲାର ରିଜର୍ଭ ପୋଲିସ ପଡ଼ିଆଠାନେ 74ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହେଇଯାଇଛି। କଲେକ୍ଟର ମନୀଷା ବାନାର୍ଜୀ ପତାକା ଉତ୍ତୋଳନ କରି ଉଦ୍ବୋଧନ ଦେବାର ସାଙ୍ଗେ କୋଭିଡ ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବୌଦ୍ଧ ଜିଲ୍ଲାନେ ଆୟୋଜିତ ପ୍ୟାରେଡ ଥି ଆଇଆରବି ଯବାନ ଆର୍ ସଦର ଥାନା ପୁଲିସ ସାମିଲ ହେଇଥିଲେ। କଲେକ୍ଟର ପତାକା ଉତ୍ତୋଳନ କରବାର ସାଙ୍ଗେ କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରିଥିଲେ। ନୂଆପଡ଼ା ମିନି ଷ୍ଟାଡିୟମ ଠାନେ ଭିଲ୍ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହେଇଯାଇଛେ। କରୋନା ଗାଇଡଲାଇନ କେ ମାନିକରି ସମାରୋହ ସାମିଲ ହେଇଥିଲେ ସଭେ। ବରଗଡ଼ ଜିଲ୍ଲାନେ ଭିଲ୍ ସ୍ୱାଧୀନତା ଦିବସ ପାଳନ କରାହେଇଛେ। ଇ ଅବସରରେ କୋଭିଡ ଆମ୍ବୁଲାନ୍ସର ଲୋକାର୍ପଣ ଭିଲ୍ ହେଇଛେ। ବରଗଡ଼ ଏମଏଲଏ ଦେବେଶ ଆଚାର୍ଯ୍ୟ ପତାକା ଦେଖେଇକରି ଏତାର ଶୁଭାରମ୍ଭ କରିଥିଲେ। ସେନ୍ତା ସୋସିଆଲ ଡିଷ୍ଟାନ୍ସ ରଖି ମାସ୍କ ପିନ୍ଧି ବଲାଙ୍ଗୀର ଜିଲ୍ଲାନେ ପାଳିତ ହେଇଛେ ସ୍ୱାଧୀନତା ଦିବସ। ଜିଲ୍ଲା ଟିଟଲାଗଡ଼ ଆର୍ କଣ୍ଟାବାଞ୍ଜିନେ ଭିଲ୍ ନିୟମକେ କଡ଼ାକଡ଼ି ପାଳନ କରି ସମାରୋହନେ ସଭେ ସାମିଲ ହେଇଛନ୍। ସୁନ୍ଦରଗଡ଼ ଜିଲ୍ଲାନେ ନିରାବର ଥି ପାଳିତ ହେଇଛେ ସ୍ୱାଧୀନତା ଦିବସ। ଇ ଅବସର ଥି କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନିତ କରାହେଇଥିଲା। ସେନ୍ତା ବଣାଇ ସବ୍ କଲେକ୍ଟରଙ୍କର ଅଫିସ ଥି କିଛି କୋଭିଡ ଯୋଦ୍ଧାଙ୍କୁ ନେଇକରି ସ୍ୱାଧୀନତା ଦିବସ ପାଳନ କରିଥିଲେ ସବ୍ କଲେକ୍ଟର। ଆମା ରାଉରକେଲାକେ ରାଉରକେଲାନେ ଭିଲ୍ ଉତ୍ତରାଞ୍ଚଳ ରାଜସ୍ୱ କମିଶନ ସ୍ୱାଧୀନତା ଦିବସ ଅବସରରେ ପତାକା ଉତ୍ତୋଳନ କରବାର ସାଙ୍ଗେ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିଥିଲେ। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଆର୍ ଧରମଗଡ଼ନେ ଭିଲ୍ ପାଳିତ ହେଇଯାଇଛେ ସ୍ୱାଧୀନତା ଦିବସ। ଇ ଅବସରରେ କୋଭିଡ ଯୋଦ୍ଧା, ପୁଲିସ, ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ସମକୁ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟ ଅତିଥି। ଆରଆଡ଼େ ସମ୍ବଲପୁର ସହରର କଚେରୀ ଛକଠାନେ ପାଳିତ ହେଇଯାଇଛେ ସ୍ୱାଧୀନତା ଦିବସ। ଇତାର ସାଙ୍ଗେ ଜିଲ୍ଲାର ରେଢ଼ାଖୋଲନେ ଭିଲ୍ କରୋନା ଗାଇଡଲାଇନ କେ ମାନିକରି ପାଳନ କରିଛନ୍ ସମାରୋହ। 74ତମ ସ୍ୱାଧୀନତା ଦିବସ ଲାଗି ପନିପରିବା ନେ ଫୁଡ ଆର୍ଟ ନେ ବାର୍ତ୍ତା ଦେଇଛନ୍ ନୂଆପଡ଼ା ଜିଲ୍ଲା ଖଡ଼ିଆଲର ଜର୍ଡନ ଜୁଲିୟସ୍। ପନିପରିବା ନେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଫଟୋ ସାଙ୍ଗେ ତାଙ୍କର ପ୍ରିୟ ଚରଖା ଭିଲ୍ ତିଆରି କରିଛନ୍। ଇତାର ସାଙ୍ଗେ ସତ୍ ଖବର ଲୋକଙ୍କର ଆଗାଡ଼େ ପହଞ୍ଚାଉଥିବା ଓଟିଭିର ଲୋଗୋ ତିଆରି କରି ଟ୍ୟାଗଲାଇନ୍ "We report, you decide" କେ ବି ତିଆରି କରିଛନ୍। କରୋନା କଟକଣା ଭିତରେ ସାଧା ସିଧା ହିସାବେ ବଲାଙ୍ଗୀର ଜିଲ୍ଲାନେ ପାଳିତ ହେଇଯାଇଛି ସ୍ୱାଧୀନତା ଦିବସ। ଆଜି ଦିନେ ସଭେ କରୋନା ଯୋଦ୍ଧାଙ୍କୁ ପ୍ରଶଂସା କରୁଛନ୍। ସେହି କରୋନା ଯୋଦ୍ଧାଙ୍କର ଭିତରେ ଯେନ୍ମାନେ ଜିରୋ ପଏଣ୍ଟ ନେ ସ୍ୱାବ ଠୁଲ କରୁଛନ୍, ସେମାନଙ୍କର ସାଙ୍ଗେ ଏତକା କଥା ହେଇଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
ଦେଖନ୍ତୁ, ଆଜି ସ୍ୱାଧୀନତା ଦିବସ ଏବଂ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। କିନ୍ତୁ ନିଶ୍ଚିତ ଭାବରେ ଆଜି ସ୍ୱାଧୀନତା ଦିବସରେ ଗୋଟେ ଜିନିଷଟେ ଲୋକମାନଙ୍କର ଭିତରେ ମନ ଭିତରେ ରହୁଛି, ଆଜି ଆଉ ଗୋଟେ ସଂଗ୍ରାମ ଚାଲିଛି, ରୋଗ ବିରୋଧରେ ସଂଗ୍ରାମ, କରୋନା ବିରୋଧରେ ସଂଗ୍ରାମ। କିନ୍ତୁ ମୋର ସାଙ୍ଗେ ଆଜି ସଂଗ୍ରାମୀ ଅଛନ୍, କରୋନା ଯୋଦ୍ଧା ଅଛନ୍। ଏଇଟା ହେଉଛନ୍ ସେ ଟିମ୍ ଯେନ୍ମାନେ ଫ୍ରଣ୍ଟ ଲାଇନରେ ନୁହେଁ, ପୁରା ଜିରୋ ପଏଣ୍ଟରେ ରହିକିରି ଯୁଦ୍ଧ ଲଢୁଛନ୍। ଏମାନେ ଗାଁ ଗାଁ ବୁଲୁଛନ୍, ସହର ସହର ବୁଲୁଛନ୍, ଲୋକଙ୍କର ସ୍ୱାବ୍ କଲେକ୍ସନ କରୁଛନ୍। ସିଧାସଳଖ ତାଙ୍କର ଯିଏ ଗ୍ରୁପ ଲିଡର ଅଛନ୍ ମାଇକ୍ରୋବାୟୋଲୋଜିଷ୍ଟ, ତାଙ୍କ ସହିତ ଆଲୋଚନା କର୍ମା। ସାର୍, 4 ବର୍ଷ 4 ମାସ ଧରିକି ଘର ଛାଡ଼ିକି ରହୁଛନ୍ତି, ଆପଣ ଗାଁ ଗାଁ ବୁଲୁଛନ୍ତି, ଇଏ ଅନୁଭୂତି କେମିତି?
ହଁ, ବହୁତ ଖୁସିର ଅନୁଭୂତି ଏଇଟା ଗୋଟେ। ଯଦିଓ ବିପଦ ସମୟରେ ଆମେ ସମସ୍ତେ ଯେତେବେଳେ ଭୟରେ ଡରୁଛନ୍ତି, ସମସ୍ତେ ମାନେ ଭୟ କରୁଛନ୍ତି କରୋନାକୁ, ଏହି ସମୟରେ ଆମେ ବୁଲି ବୁଲି ପେସେଣ୍ଟ ପାଖକୁ ଯାଉଛୁ, ସବୁ ଫିଲ୍ଡରେ ପହଞ୍ଚୁଛୁ, ଭଲ ଲାଗୁଛି। ଭଲ ଲାଗୁଛି ଏଇଥିପାଇଁ ଯେ ବଲାଙ୍ଗୀରବାସୀ ଆମକୁ ବହୁତ ସ୍ନେହ ଦେଉଛନ୍ତି, ବହୁତ ଆଦର କରୁଛନ୍ତି, ଯେଉଁ ଜାଗାକୁ ଯାଉଛୁ ବହୁତ ସହାୟତା କରୁଛନ୍ତି ଏବଂ ପ୍ରଶାସନ ବି ଆମକୁ ବହୁତ ହେଲ୍ପ କରୁଛି। ସେଥିପାଇଁ ଆମକୁ ଖୁସି ଲାଗୁଛି କାମ କରିବାକୁ।
ଆପଣ କହୁନ୍, 4 ମାସ ଧରିକି ଘର ଛାଡ଼ିକିରି ଆପଣ ରହୁଛନ୍, ଇଏ ଅନୁଭୂତି କେନ୍ତା? ଘର ଛାଡ଼ିକି ଲୋକମାନଙ୍କର ସେବା କରବାର, ସ୍ୱାବ କଲେକ୍ସନ କରବାର, ଇଏ ଅନୁଭୂତି କେନ୍ତା ରହିଛି?
ଅନୁଭୂତି, 4 ମାସ ହେଲାନ ତ ହୋଟେଲରେ ଅଛୁଁ, ତ ଆମକୁ ତ ଡ୍ୟୁଟି ପଡ଼ିଛି। ତ କରୋନା ହ୍ୟୁମାନ୍ ବଡ଼ିରେ ଯେତେ ଅଛି ଆମକୁ ଡିଟେକ୍ଟ କରବାର ଅଛି ଯେତେ ଜଲ୍ଦି ହଉ। ଆଉ ଯେତେ ଜଲ୍ଦି ଆମେ ବି ଦମର ସହିତ ଲାଗି ପଡ଼ିଛୁ କି କରୋନାର ଏଇ ଚେନ୍କେ ଆମେ ବହୁତ ଜଲ୍ଦି ବ୍ରେକ୍ କର୍ମୁ।
କେତେ ସୁଖଦ ନା ଦୁଃଖଦ?
ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି, କାରଣ 4 ମାସ ହେଲାଣି ଘର ପରିବାର ସମସ୍ତଙ୍କୁ ଛାଡ଼ିକି ଏଇଠି ଅଛୁ। ଖୁସି ଏଇଥିପାଇଁ ଲାଗୁଛି ଯେ ଆମେ ଲୋକଙ୍କର ସେବା କରିବା ପାଇଁ ଆମକୁ ବହୁତ ସୁଯୋଗଟି ମିଳିଛି। ଆଉ ଘରେ ବି ବହୁତ ସପୋର୍ଟ କରୁଛନ୍ତି, ସାଙ୍ଗମାନେ ବି ଜାଣିଲେ, ଯାହା ହଉ ତୁ କରୋନାରେ କାମ କରୁଛୁ, ବହୁତ ଭଲ। ଆଉ ଲୋକମାନଙ୍କୁ ବି ବହୁତ ମାନେ କାହାର କ'ଣ ମାନେ ଅଛି, ସେଇଟା ବି ତାଙ୍କୁ ଡିଟେକ୍ଟ କରିକି ତାଙ୍କୁ କେମିତି ଭଲ କରିବାକୁ ହବ, ସେଇଟା ପାଇଁ ବି ଆମେ ଚେଷ୍ଟା କରୁଛୁ।
ଖୁସି ଲାଗୁଛି ନା? ଘରୁ ବାହାରେ ରହିକି, ହୋଟେଲରେ ରହିକି ଯୁଦ୍ଧ ଲଢୁଛନ୍, କେନ୍ତା ଲାଗୁଛି?
କାମ କଲା ବେଲେ ବହୁତ ଖୁସି ଲାଗୁଛି ଆମକେ, ଆଉ ଡର ତ ଟିକେ ବି ନି ଲାଗ୍ବା। ଆର୍ ଏଇଟା ଆମେ ବହୁତ ପ୍ରାଉଡ କରୁଛୁଁ କି ଆମେ ଏଇ କାମ ସବୁ କରିପାରୁଛୁ।
କିନ୍ତୁ 4 ମାସ ଧରି ଘରୁ ଛାଡ଼ିକି
ହଁ, ହେଟା ବହୁତ ଖରାପ ଲାଗୁଛେ, ଘରକେ ଏକା ଯାଇ ନି ପାରବାର୍, ଫ୍ୟାମିଲି ମେମ୍ବର ସାଙ୍ଗେ ମିଶି ନି ପାରବାର୍।
ପଡୁଛନ୍?
ହଁ, ମନେ ପଡୁଛନ୍।
ମା ସାଙ୍ଗେ କଥା ହଉଛନ୍?
ହଁ, ଫୋନରେ କଥା ହଉଛୁଁ।
ମା କାଣା କହୁଛନ୍?
ସବୁବେଲେ କାନ୍ଦୁଛନ୍, କେବେ ଘରକେ ଆସିବୁ କହୁଛନ୍।
ଜିରୋ ପଏଣ୍ଟରେ ଲଢ଼େଇ କରୁଛନ୍, ହେଲେ ତାଙ୍କର ପାଖେ ଭୟ ନାହିଁ, ଅନୁଶୋଚନା ନାହିଁ, ଦମ ଅଛେ, ଜୋଶ ଅଛେ, ଜୁନୁନ ଅଛେ। କରୋନାକେ ସେମାନେ ପ୍ରତିହିତ କରବେ, ଖୁବ୍ ଶୀଘ୍ର ଯୁଦ୍ଧ ଜିତବେ। ତେଣୁ ପରିଶେଷରେ ନିଶ୍ଚିତ ଭାବରେ ଏଇ ଟିମ୍କେ ଆମେ କହମା ସଲାମ ଯୋଦ୍ଧା ସଲାମ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ବୌଦ୍ଧ ସହରର ପୋଡ଼ାପଡ଼ା ସାହିର ଚନ୍ଦ୍ରଶେଖର ମିଶ୍ର ଗଡ଼ଜାତ ଅମଲ ଡାକବାଲା ହିସାବେ ପୁରା ସହରେ ବେଶ ଜନାଶୁନା। ତାଙ୍କୁ ଇହାଦେ ହେଲାନ 100 ବରଷ ଆର୍ ଇହାଦେ ଭିଲ୍ ତାଜା ଅଛେ ସେ ସମୟର କେତନି କେତେ କଥା। ଲୋକଙ୍କର ପାସ୍କେ ଚିଠି ପଠାବାର କାମ କରୁଥିଲେ ଚନ୍ଦ୍ରଶେଖର, ହେଲେ ସେ ସମୟ ଇହାଦେ ଭିଲ୍ ତାଙ୍କର ସ୍ମୃତି ଥି ତାଜା ହେଇକରି ରହିଛେ।
ସେତେବେଳକୁ ମୁଁ ଯାଉଥିଲି ସାଇକେଲରେ, ରୋଡ଼ ସବୁ ଭଲ ନଥିଲା ଆଉ ଲୋକମାନଙ୍କର ବ୍ୟବସାୟ ଆଦି ଭଲ ଚଳୁଥିଲା। ଆଉ ମୁଁ ଚାକିରି କଲାବେଳେ 31/1/79 ମସିହାରେ ମୁଁ ଅବସର ନେଲି।
କଥା ହେଲା ବେଲକେ ଭଲସେ ନାଇଁ ଜଣା ପଡ଼ବାର୍। 100 ବରଷ ପୁରୁଣା କଥା ହେଲେ ଭିଲ୍ ମନେ ପକଉଛନ୍। କେନ୍ତା ଥିଲା ତାଙ୍କର ସମୟର ଭାରତ ଆର୍ ଇହାଦେ କାଣା ବଦଲିଛେ ସବୁ କହୁଛନ୍। ବୌଦ୍ଧ ସହରର ପଡ଼ାପଡ଼ାର ଚନ୍ଦ୍ରଶେଖର ମିଶ୍ରଙ୍କୁ ହେଇଗଲାନ 100 ବରଷ। 1920 ମସିହା ଫୁଲବାଣୀନେ ଜନମ, ହେଲେ କରମ ଦେଇଛେ ବୌଦ୍ଧ ଜିଲ୍ଲା। ବୌଦ୍ଧ ଗଡ଼ଜାତ ରାଜା ବନେଇଥିବାର ପହଲା ଡାକବଙ୍ଗଲା ଥି କାମ କରୁଥିଲେ ଚନ୍ଦ୍ରଶେଖର। ପଛେ ଦେଶ ସ୍ୱାଧୀନ ହେଲା ଉତାରୁ ଡାକବାଲା ହିସାବେ ଚାକିରି କଲେ। ସେ ସମୟାନେ ଚିଠି ପହଞ୍ଚାବା ଲାଗି ମାଇଲ ମାଇଲ ବାଟ ଚାଲୁଥିଲେ ଚନ୍ଦ୍ରଶେଖର। ଆର୍ ଲୁକେ ଭିଲ୍ ନିଜର ଚିଠି ଲାଗି ଟାକି ବସୁଥିଲେ ଚନ୍ଦ୍ରଶେଖରଙ୍କର ବାଟକେ। ଇହାଦେ ଭିଲ୍ ବୌଦ୍ଧ ଗଡ଼ଜାତ ରାଜା ଅମଲର କିଛି ସ୍ମୃତିକେ ମନେ ପକଉଛନ୍ ଚନ୍ଦ୍ରଶେଖର।
ରାଜୁଡ଼ି ଟାଇମ୍ରେ ରଜା ଥିଲା, ସେଥିରେ ଯାହା ଆମେ କହୁଥିଲୁ ଦଉଥିଲୁ, ଭଲ ଚଳୁଥିଲା। ଆଉ ଯେତେବେଳେ ରଜାମାନେ ଉଠିଗଲେ, ସରକାର ଆସିଲା, ସରକାର ତାର ଇଚ୍ଛାରେ କାମ କଲା। ଭଲ ଥିଲା ରାଜୁଡ଼ି ଟାଇମ୍ରେ, ବର୍ତ୍ତମାନ ଭଲ ନାହିଁ।
ସେ ତାଙ୍କର ଆମେ ତ ରାଜୁଡ଼ି ବାବଦରେ କିଛି ଜାଣିନି। ତାଙ୍କର ଯେଉଁ ରାଜୁଡ଼ି ଟାଇମ୍ର କଥା ଶୁଣିଲେ ଏବେ ବହୁତ ଗୋଟେ ଉତ୍ଫୁଲ୍ଲିତ ଲାଗେ। ବର୍ତ୍ତମାନ ତାଙ୍କ ଲେଖା ପଢ଼ା, ନିଜର ସମସ୍ତ କାମ ସେ ନିଜେ କରିପାରୁଛନ୍ତି। ବର୍ତ୍ତମାନ ତାଙ୍କ ବୟସର 100 ବର୍ଷର ଆଉ ବୌଦ୍ଧରେ କେହି ନାହାନ୍ତି। କେବଳ 97 ବର୍ଷ ହେବ ଆମର ଗୌରମୋହନ ମିଶ୍ର, ସେ ବର୍ତ୍ତମାନ ଜୀବିତ ଅଛନ୍ତି।
ଚନ୍ଦ୍ରଶେଖରଙ୍କର ଜୀବନର ପହିଲା ଦରମା ଥିଲା 7 ଟଙ୍କା। ସେ ସମୟାନେ 7 ଟଙ୍କା ଦରମା ଥି ପୁରା ପରିବାର ଚଲୁଥିଲା। ଚାକିରି ଉତାରୁ ରିଟାୟାରମେଣ୍ଟ କରି ପେନସନ ପାଇଥିଲେ 200 ଟଙ୍କା। ଚାକିରି ସମୟାନେ ତାଙ୍କର ସମର୍ପଣ ଆର୍ ସ୍ୱଚ୍ଛତା ଲାଗି ଲୋକଙ୍କର ପାସେ ପ୍ରଶଂସିତ ହେବାର ସାଙ୍ଗେ ରାଜ୍ୟ ସ୍ତରରେ ଡାକ ବିଭାଗ ତରଫରୁ ସମ୍ମାନିତ ଭିଲ୍ ହେଇଛନ୍। ସିଆଡ଼େ ତାଙ୍କର 100 ବରଷ ଜନ୍ମଦିନ ଥି ବିତେଇଥିବାର କିଛି ସୁନ୍ଦର ସ୍ମୃତିକେ ମନେ ପକେଇଛନ୍ ଚନ୍ଦ୍ରଶେଖରଙ୍କର ସାଙ୍ଗ ଗୌରମୋହନ ମିଶ୍ର।
ଏମିତି ସବୁବେଳେ ଭେଟ ଭାଟ ହୁଏ, ଆଉ ସବୁବେଳେ ଆମେ ଯାଉଁ। ସେ ତାଙ୍କ ଘର ଆଡ଼େ ମୁଁ ଯାଏ ଆଉ ବୁଲିକି ଆସେ। ତାଙ୍କ ଘର ହେଉଛି ପୋଡ଼ାପଡ଼ା, ମୋର ଘର ଏଇନେ। ମୁଁ ବୁଲି ବୁଲିକି ତାଙ୍କ ଘରକୁ ଯିବି, କଥାବାର୍ତ୍ତା ହେଇକିରି ଆଇବି।
ବୌଦ୍ଧନୁ ଭାରଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି। ବିଶ୍ୱନେ ଦେଖାଦେଇଥିବାର କରୋନା ମହାମାରୀ ସ୍ଥିତି ଆର୍ ବିଶ୍ୱ ଜଳବାୟୁ ଆଦି ପ୍ରସଙ୍ଗନେ ଆଲୋଚନା କରିଛନ୍ ୟୁଏନ୍ କ୍ଲାଇମେଟ୍ ଚେଞ୍ଜ ଗ୍ରୁପର ସଦସ୍ୟ। ଏ ଗ୍ରୁପନେ ଦେଶର ଗୁଟେ ବୋଲି ଆଦିବାସୀ ପ୍ରତିନିଧି ଭାବେ ସାମିଲ ହେଇଥିଲେ ସୁନ୍ଦରଗଡ଼ ଜିଲ୍ଲାର ଅର୍ଚ୍ଚନା ସୋରେନ। ଗଲା 12 ତାରିଖ ଅନ୍ତର୍ଜାତୀୟ ଯୁବ ଦିବସ ଅବସରରେ ବସିଥିବାର ପହିଲା ବୈଠକରେ ଭିଡିଓ କନଫରେନ୍ସିଂ ଜରିଆନେ ସାମିଲ ହେଇଥିଲେ ସେ। ଭାରତ ସାଙ୍ଗେ ଅଲଗା 7ଟା ଦେଶର ପ୍ରତିନିଧି ଏଥିନେ ସାମିଲ ହେଇଥିଲେ। ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ ଆଦିବାସୀମାନେ କେନ୍ତା ନିଜର ଯୋଗଦାନ ଦେଇପାରବେ ସେ ନେଇକରି ଆଲୋକପାତ ହେଇଥିଲା। ଜାତିସଂଘର ମହାସଚିବ ବୈଠକନେ ଅଧ୍ୟକ୍ଷତା କରିଥିଲେ।
ତ ମୁଁ ବିଶେଷ କରିକି ଏଇ ଜିନିଷଟା ତାଙ୍କ ଆଗରେ ରଖିଥିଲି। କିଛି କିଛି ଜିନିଷ ଯାହା ମୁଁ ତାଙ୍କ ଆଗରେ ରଖିଥିଲି, ସେଇଟା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ପ୍ରଥମ ତ ହେଲା କି ମୁଁ ଏଇ କଥାଟା କହିଲି କି ଯେତେବେଳେ ଆମେ ଏବେ ପୋଷ୍ଟ କୋଭିଡ କଥା ଚିନ୍ତା କରୁଛୁ, ପୋଷ୍ଟ କୋଭିଡ ପରେ ଆମର କି ପୃଥିବୀଟା କେମିତି ହେବ, ଏ ବାରେ ଆମେ ଯେତେବେଳେ ଆଲୋଚନା କରୁଛୁ, କ୍ଲାଇମେଟ ଆକ୍ସନ କଥାଟା ଆଲୋଚନା କରୁଛୁ, ମୁଁ ଏଇଆ କହିଥିଲି ଯୋଉ ଆମର ଯୋଉ ଆଦିବାସୀ ଭାଇ ଭଉଣୀ ମାନେ ଅଛନ୍ତି, ଆଦିବାସୀ ସମାଜ ଅଛି, ଇଣ୍ଡିଜିନିୟସ ଯୋଉ କମ୍ୟୁନିଟି ଅଛି ଏଣ୍ଟାୟାର ଗ୍ଲୋବର, ମୁଁ ଏଇ କଥା କହିଥିଲି କି ତାଙ୍କୁ ବହୁତ ଜରୁରୀ ଅଟେ କି ତାଙ୍କୁ ଏଇ ଯୋଉ କ୍ଲାଇମେଟ ଆକ୍ସନ ଷ୍ଟ୍ରାଟେଜି ରହିଛି, ସେଇଠି ତାଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇଣ୍ଟେଗ୍ରାଲ ଷ୍ଟେକ୍ ହୋଲ୍ଡର୍ସ ଭାବରେ ରଖିବା ନିହାତି ଜରୁରୀ। ଏଇ କଥାଟା ମୁଁ କହିଥିଲି।
ବରଗଡ଼ ଜିଲ୍ଲା ଲାଗି ବାହାରିଲା ନୂଆଖାଇର ଲଗନ। ମା ସମଲେଇ ମନ୍ଦିରେ ବରଗଡ଼ ଲାଗି ନବାନ୍ନ ଲଗ୍ନ ସ୍ଥିର କରାହେଇଛେ। ଲଗନ ହିସାବେ ଆଇଲା 23 ତାରିଖ ଦିନ 9 ବାଜିକରି 35 ମିନିଟ୍ନୁ 10 ବାଜିକରି 5 ମିନିଟ୍ ଭିତରେ ନବାନ୍ନ ଗ୍ରହଣ କରିବା ଲାଗି ସମୟ ବାହାରିଛି।
23/8/2020, ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ, ରବିବାର, ସିଂହ 8 ଦିନ, ତୁଲା ଲଗ୍ନରେ ପୂର୍ବାହ୍ନ 9 ଘଣ୍ଟା 35 ମିନିଟ୍ ଗତେ 10 ଘଣ୍ଟା 5 ମିନିଟ୍ ମଧ୍ୟେ ଚର ଲଗ୍ନେ ସମସ୍ତେ ନବାନ୍ନ ଭକ୍ଷଣ କରିବାକୁ ଶୁଭପ୍ରଦ ଅଟେ ବୋଲି ଆମେ ଜନସାଧାରଣଙ୍କୁ କହିଛୁ। ସେହି ଅନୁସାରେ ସମସ୍ତେ ନବାନ୍ନ ଭକ୍ଷଣ କରିବେ ବୋଲି ଆମର ଆଶା।
ଭଙ୍ଗା ତାରପଲିନ ଘର ଆର୍ ଘର ଭିତରେ ପଡ଼ି ରହିଥିସନ୍ ଲକ୍ଷ୍ମୀ ଚରଣ ରଣା। ତାଙ୍କର ଘର ହେଉଛେ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ନଡ୍ଡା ଗାଁନେ। କୁଟୁମ୍ବର ଲୋକ ଲକ୍ଷ୍ମୀଙ୍କୁ ଦେଖବା ଲାଗି ବୁର୍ଲା, ଭୁବନେଶ୍ୱରନୁ ମୂଲ କରି କଟକ ବଡ଼ ମେଡିକାଲ ତକ ଦେଖାଲେନ। ଯାହା ତାଙ୍କର ହେଇପାରିଲେ ସେତ୍କି କଲେ, ହେଲେ ଲକ୍ଷ୍ମୀ ଭଲ ନାଇଁ ହେଲେ। ଇଟା ତ ଅସୁବିଧା। ଫେର୍ ଗଲା ବର୍ଷ ସୁବର୍ଣ୍ଣପୁରନେ ଆସିଥିବାର ବଏଡ଼ନେ ଧୁଇ ହେଇଯାଇଥିଲା ତାଙ୍କର ଘର। ତ ସେତ୍କି ଦିନୁ ପାଖାପାଖି ବର୍ଷେ ହେବା ପଲିଥିନ୍ ତଲେ ଏକା ଇମାନେ ଦିନ ବିତଉଛନ୍। ଯାହା ବି କମଉଛନ୍ କଷ୍ଟେ ମଷ୍ଟେ ଦୁଇ ବେଲା ଖାଇବାର୍ କେ ଚଲୁଛେ। ହେଲେ ଇହାଦେ ବର୍ଷା ଦିନ, ସେ ତାରପଲିନ ବି ଠିକ୍ ସେ କାମ ନାଇଁ ଦେବାର୍ କେ। ଇହାଦେ ତାଙ୍କର ଗୁଲଗୁଲା କହିଲେ ନାଇଁ ସରେ।
ବଲାଙ୍ଗୀର ନେନୁ, କଟକ ନେନୁ, ଆଉ କିଛି ପଇସା ସବୁ ସରି ସୁରା ଗଲା। ସୁନା ରୂପାନୁ ସବୁ ବିକି ଭାଙ୍ଗି କରି ଯତନଉଛୁଁ, ଖାଇବାକେ ନାଇଁ। ଆଉ କ୍ଲବ୍ ଘରେ ଅଛୁଁ ଯେ ସେନେ ବି ପାଏନ୍ ଗଲୁଛେ, ସେନୁ ହେତ୍କେ ପାଲ୍ ଟାନି କରି ଅଛୁଁ, ତାହାକୁ ରଖିଛୁଁ ସେ ବେମାରୀକେ। ଆଉ ଛୁଆମାନଙ୍କୁ ଥିର୍ ପାଏନ୍ ଦେସନ୍, ଖାଇକରି ଶୁଇସନ୍, ଦୁଇ ଚାରି ଘରେ ଅଛନ୍ ଯେ।
ସେ କ୍ଲବ୍ ଘରେ ବି ରହୁଛେଁ, କ୍ଲବ୍ ଘରେ ବି କିଛି ସୁବିଧା ନାଇଁ, ସବୁ ପାଏନ୍ ଗଲୁଛେ ସକାଳ ପୁଆ ତକ୍। ବର୍ଷା ହେଇଗଲେ ଆର୍ ଛୁଆମାନେ ସବୁ ଭୁକେ ରହୁଛନ୍, ଏମିତି ଉଜାଗର ବି ରହିଯାଉଛନ୍, ଶୋଇବାର୍ ନାଇଁ ବର୍ଷାର୍ ଲାଗି। ଆର୍ ସବୁ ଅଥାଇରେ ରହିଯାଇଛୁଁ। ଆରୁ ଯେନ୍କେ ଗଲେ ବି ନାଇଁ ବୋଲୁଛନ୍, ଲକଡାଉନ୍ ରହିଲେ ବନ୍ଦ, ଏଛେନ୍ ତ ଚଲବାର୍ ନି, କିଛି ନି, ସାଇଟ୍ ଖୋଲବାର୍ ନି ବୋଲୁଛନ୍। ଆର୍ ସେଥିପାଇଁ ମୁଁ ବହୁତ ଅସୁବିଧା ହେଇଛେଁ। ଏଛେନ୍ ଜରି ଘରେ ମୋର୍ ବାପାକେ ରଖିଛେଁ ଆରୁ ରହୁଛୁଁ ଏଇଟା।
ଆମର ଏଠିକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ସେ ଆସିପାରିବ 108 ଆମ୍ବୁଲାନ୍ସରେ। ଆଉ ତା ଯାହା ଆମର ଟ୍ରିଟମେଣ୍ଟ ଏଠି ଦେବା କଥା, ଆମେ ସେଇଟା ନିହାତି ତାକୁ ଦେବୁ। ତେଣୁ ଏତେ ଦିନ ହେଲା ଯେଉଁ ସେ ବେଡ଼୍ ରିଡନ୍ ଅଛି, ଆଜି ତ ଆମ ନଜରକୁ ଆସୁଛି। ତେଣୁ ତାକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ସିଫ୍ଟ କରିଲେ ନିହାତି ଆମେ ତା'ର ଯତ୍ନବାନ ଟ୍ରିଟମେଣ୍ଟ କରିବୁ, ଯତ୍ନବାନ ହେବୁ ତା ପାଇଁ।
ନା ଚିକିତ୍ସା ହେବାର୍ ଲାଗି ଅଣ୍ଟାରେ ପଇସା ଅଛେ, ନା ମୁଡ଼ ଗୁଞ୍ଜବାର୍ ଲାଗି ଘର ଖଣ୍ଡେ।
ସରକାରୀ ସହାୟତା ପାଇବାର ଲାଗି ବାର ବାର ଦୌଡ଼ୁଥିଲେ ଗଲା ନିରାଶ ହେବାର୍କେ ପଡୁଛେ ଲକ୍ଷ୍ମୀଙ୍କ ପରିବାରକେ। ହେଥିର୍ଲାଗି ବଡ଼ାଟେ ଗୁଲଗୁଲା ଭାବେ ଜୀବନ ବିତାଉଛନ୍ ଇ ପରିବାର। ସୋନପୁର ଜିଲ୍ଲା ନଡ୍ଡା ଗାଁନୁ ରବୀନ୍ଦ୍ର ହୋତା, ଓଟିଭି।
ସଉକ ହେଲା ପେସା। କରୋନା ଲକଡାଉନ ଲାଗି ପେଣ୍ଟର ସାଜଲେ ପଢ଼ା ପିଲା। ରଙ୍ଗ ବେରଙ୍ଗୀ ସୁନ୍ଦର ସୁନ୍ଦର ଚିତ୍ର ବନେଇକରି ଚର୍ଚ୍ଚାନେ ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରର ଦାନିପାଲି ଚିତ୍ରଶିଳ୍ପୀ ଆଶୁତୋଷ ଦାନୀ। ଆଶୁତୋଷ ଗ୍ରାଜୁଏସନ ସାରିଲା ଉତାରୁ କମ୍ପିଟେଟିଭ ଲାଗି ବାହାରେ ରହିକରି ପାଠ ପଢୁଥିଲେ। ହେଲେ କରୋନା ଲକଡାଉନ ଲାଗି ସେ ଘରକେ ଫିରି ଆସିଛନ୍ ଆର୍ ଲକଡାଉନ ସମୟରେ ଖାଲି ନାଇଁ ବସିକରି ନିଜର ପେଣ୍ଟିଂ ସଉକକେ ପେସା ବନେଇ ଦେଇଛନ୍। କରୋନା ଉପରେ ସଚେତନ କରବାର ଲେଖେନ୍ ସୁନ୍ଦର ସୁନ୍ଦର ଚିତ୍ର ବନାଉଛନ୍। ଲକଡାଉନରେ ସମୟ ବର୍ବାଦ ନାଇଁ କରି କରି ଏନ୍ତା ଡ୍ରଇଂ ବନେଇ ଲୋକକୁ ସଚେତନ କରାଉଛନ୍। ଇତାର ଛଡ଼ା ମଡର୍ଣ୍ଣ ଆର୍ଟ ମାଧ୍ୟମରେ ବହୁତଟେ ପ୍ରୋଟେଷ୍ଟ ଆର୍ ଭିନ୍ନ ଭିନ୍ନ କଥାବସ୍ତୁକେ ନେଇକରି ଚିତ୍ର ବନେଇ ରୋଜଗାର ବି କରୁଛନ୍।
ରିଏଲ୍ ଫେସ୍ ଯେନ୍ଟା ଆସୁଛି ସେଟା କରୁଛେଁ। ତାପରେ ପେନ୍ ଆର୍ଟ ଆସୁଛି, ଡଟ୍ ଡଟ୍, ପେନ୍ର ଡଟ୍ରେ ଖାଲି ଡଟ୍ ଡଟ୍ରେ ବନା ହଉଛେ, ଯେନ୍ଟାକି ଆପଣମାନେ ଫଟୋରେ ଦେଖିପାରୁଥିବେ। ତାପରେ ମୁଇଁ ଅଏଲ୍ ପେଣ୍ଟିଂ କରୁଛେଁ, ୱାଟର କଲର୍ ପେଣ୍ଟିଂ କରୁଛେଁ, ଆଉ ସ୍କେଚ୍ ପେନ୍ରେ ବି ବହୁତଟେ ମୋର ଆର୍ଟ ଅଛି। ଆଉ ସେଇ ହିସାବରେ ମୁଇଁ ବି ଟ୍ରାଏ କରୁଛେଁ ବିଭିନ୍ନ ପ୍ରକାରର ଯେଉଁ ଆର୍ଟ ଅଛି ତାହାକେ ମୁଇଁ କେନ୍ତା ହିସାବରେ ନିଜେ ସେଟାକେ ଶିଖ୍ମି ଆଉ ଅଲଗା ଲୋକ ହେବା ବୋଲେ ତାହାକୁ ବି ଶିଖେଇ ପାରମି। ସେଇ ହିସାବରେ ମୁଇଁ ଏଇଟା ଧୀରେ ଧୀରେ ମୁଇଁ ତାକେ ନିଜର ଅପନେଇଛେଁ।
କିଏ ଯଦି ଚିତ୍ରକଳା ଉପରେ ଯାହାର ଶିଖିବାର ଇଚ୍ଛା ଅଛି, ସେ ହିଁ ଆଶୁତୋଷ କୁମାର ଦାନୀ ବାବୁଙ୍କର ସାଙ୍ଗେ ଯୋଗାଯୋଗ କରିବେ। ଆଉ ଆମେ NAC ତରଫରୁ ତାଙ୍କର ଏହି ଚିତ୍ରକଳା ଉପରେ ଯେଉଁ ସୁନାମ ଅର୍ଜନ କରୁଛନ୍ତି, ଭବିଷ୍ୟତରେ ସେ ବହୁତ ବଡ଼ ଗୋଟେ କଳାକାର ହେବେ ବୋଲି ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା।
ସମୟ ଅଛି ଫିଦିନ୍ କେ ଆଛେ ଲେକିନ ରଖମା। ଏତକା ଖବର ଲାଗି ଆମକେ ଲଗନ କରି ପାରବେ ଆମର ୱେବସାଇଟ୍ odishatv.in ଆର୍ ଓଡ଼ିଆ ଥି ଖବର ପଢ଼ବା ଲାଗି ଚାହୁଁଥିଲେ ଆମକେ ଲଗନ କରି ପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।